ଭାଇ, ଆମ ଅନୁଗୁଳର ଏଇ ଜାଗାରେ 163 ବର୍ଷ ହେଲା ଯାତ୍ରା ହଉଛି, କିନ୍ତୁ ଆମେ ଜାଣିନଥିଲୁ କି ଦେଖିନଥିଲୁ। ଆପଣ ଦେଖିଛନ୍ତି କି? ତ ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗରେ। ତ ମୁଁ ଆଜି ପଳେଇ ଆସିଛି ମହିମା ମହୋତ୍ସବ ଦେଖିବା ପାଇଁ ଅଙ୍ଗାରବନ୍ଧ, ଯୋଉଟାକି 163 ବର୍ଷ ହେଲା ଚାଲିଅଛି, କିନ୍ତୁ ମୁଁ କେବେ ଦେଖିନଥିଲି। ତ ମୋ ଦାଦି କହିଲା ଯିବା ଦେଖିବା ପାଇଁ। ତ ଚାଲନ୍ତୁ ଯିବା, କେମିତି କ'ଣ ହଉଛି ଆପଣଙ୍କୁ ଦେଖେଇବି। ତ ଚାଲ। ତ ଆମେ ଆସିକି ପହଞ୍ଚିଗଲୁ ଅଲେଖ ମହିମା ଧାମ ଅଙ୍ଗାରବନ୍ଧରେ। ଭାଇ, ଚାଲନ୍ତୁ ଯିବା, ଟିକେ ଭିତରୁ ବୁଲିକି ପଳେଇ ଆସିବା। ଭାଇ, ଧାମ ଭିତର ପରିବେଶ ତ ବହୁତ ସୁନ୍ଦର ଥିଲା ଭାଇ, ବହୁତ ସଫାସୁତୁରା ବି ଥିଲା, ବହୁତ ବଢିଆ ଲାଗିଲା ଭିତରୁ ବୁଲିବା ପାଇଁ। ତ ଏବେ ଯିବା ଆମେ ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଯାତ୍ରା ପଡ଼ିଆକୁ। ଭାଇ, ଯେମିତି ଯାତ୍ରା ପଡ଼ିଆକୁ ଆଇଛି, ଲୋକ ଦେଖିକି ତ ମୋ ମୁଣ୍ଡ ପୁରା ଖରାପ। ଭାଇ, ଆମ ଏରିଆରେ ଏତେ ଲୋକ ବି ଯାତ୍ରାରେ? ଭାଇ ଦେଖ, ମୁଁ ନନ୍ଦନକୁ ଯାତ୍ରା ସାରା ଖୋଜୁଛି, ସିଏ ଏଇଠି କଣ କରୁଛି? ଝୁମକା ବଗି କିଣୁଛି। ଭାଇ, ସେ ତା ମା ପାଇଁ ଝୁମକା ବାଛୁଥିଲା। ତ ଫାଇନାଲି ଆମେ ଆମ ଜେଜି ପାଇଁ ନେଇଯାଇଛୁ ଏ ଝୁମକାଟା। ଦେଖିବା ତାକୁ କେମିତି ଲାଗୁଛି। ଭଲ ଲାଗେ ତ ଭଲ ଲାଗିବ, ନହେଲେ କଳି ଲାଗିବ କା। ଅନା, ମୋ ହାତରେ ଝୁମକା ଦେଖି ଭାଉଜ ଜଣେ ମତେ ରେଟ୍ ପଚାରୁଛନ୍ତି। ଟଙ୍କା ଭାଉଜ, ମୁଁ ଦୋକାନୀ ନୁହଁ।
गजब बेइज्जती।
ହେଲା, ମୁଁ ଦୋକାନୀ ନୁହଁ, ମୁଁ କିଣିବା ପାଇଁ ଆସିଛି।
समझ रहे हो, समझ रहे हो आप?
ଭାଇ, ଏମିତି ଯାତ୍ରାରେ ବୁଲୁ ବୁଲୁ ଭାଇ ଜଣେ ଦେଖା ହେଇଗଲେ ଆମର ସବସ୍କ୍ରାଇବର। ଭାଇ, ଭଲ ଅଛ ତ? ବଢିଆ ଅଛ? ଭାଇ, ଜଣେ ବୋବାଲିଆ ଭାଇଙ୍କ ସହିତ ଦେଖା କରି ଆମେ ପଳେଇ ଆସିଲୁ ଗୁପଚୁପ ଖାଇବା ପାଇଁ। ଭାଇ, ଗୁପଚୁପ ଅଛି ତ? ଭାଇ କହିଲେ ପତ୍ର ଧରି ପକ, ନହେଲେ ଗୁପଚୁପ ମିଳିବନି। ତ ଭାଇ କହିଥିଲେ ପତ୍ର, ଆମେ ଚୌପତି ଧରି ଠିଆ ହେଇ ପଡ଼ିଲୁ ଭାଇଙ୍କ ଗୋଟେ ଗୁପଚୁପ ଖାଇବା ପାଇଁ। ଭାଇ, ବାଦାମ ଟିକେ ଅଧିକା ପକେଇବ ହେଲା, ଆମ ପାଇଁ ଖାଲି ହେଲା। ଭାଇ, ଅର୍ଡରଟା ଦେଇକିନି ଯେମିତି ସାଇଡ କି ଅନେଇଲି, ଭାଇ, ଆଇଫୋନ 20 ପ୍ରୋ ମ୍ୟାକ୍ସ। ଭାଇ, ସୁର ରାଉତ ପାଖରେ ବି ଏଇ ଫୋନଟା ନଥିବ। ଏଇ ଲୋକଟା କୋଉଠୁ ଆଣିଲା କେଜାଣି? ଭାଇ, ମତେ ବି ଏଇଥିରୁ ଗୋଟେ ଆଣିବାକୁ ପଡିବ। ଭାଇ, କିଡନୀ ଦିଟା ଯାକ ବିକିବି ପଛେ ଆଇଫୋନଟା ନିଶ୍ଚିନ୍ତ ଆଣିବି। କଣ ଆଇସ୍କ୍ରିମ ମତେ ଦେଖାଉଛୁ ବେ? ମୁଁ ଆଇଫୋନଟା ଆଣିବି ୟା ପରେ। ତୁ କଣ ଆଇସ୍କ୍ରିମ ମତେ ଦେଖାଉଛୁ? ଶଳା ଆଇଫୋନ ବାଲା ମୁଇଁ। ହଁ, ଅନା, ଆଜି ଯୁଆଡେ ଗଲେ ଖାଲି ଫଲୋଅର୍ସରା ଦେଖିବାକୁ ମିଳୁଛନ୍ତି। ଇରେ, ତମେ କୁଆଡେ ଆଇଲ? ଗୁପଚୁପ ଜୁଡ ଖାଇବ କି? ଆଉ ଖାଅ ତାହେଲେ। ଭାଇରେ, 2 2 ଟଙ୍କାରେ ଗୁପଚୁପ ଦବୁ ରେ। ଏରା ସବୁ ଛୁଆରା ଝାଡା ହେବେ ନହେଲେ। ମୁଇଁ ବି ବେଶୀ ପଇସା ଆଣିନି, 15 ଟଙ୍କା ଧରିକି ଯାତ୍ରା ଦେଖି ଆଇଛି। ଚୁପ ଭଲ ଲାଗୁଛି କି ରେ? ଆଉ ଖାଇସାରିଲେ ପେମେଣ୍ଟ କରିଦବ ଭାଇଙ୍କି, ହେଲା?
नहीं।
ମୁଁ ଦେଇଦେବି, ଟେନସନ ନିଅନି। ଭଲ ସବୁ ମାରିଛ ତ? ରେଡି ରେଡି। ହଉ ଯାଅ, ଯାତ୍ରାରେ ବୁଲ, ଚାଲ। ଭାଇ, ଗୁପଚୁପ ଖାଇକି ଜିନ୍ତି ଷ୍ଟେଜ ପାଖକୁ ଆଇଛି, ଭାଇ, ଷ୍ଟେଜ ଉପରେ କିଏ ଅଛନ୍ତି ଦେଖ, ଆମ ବିଧାୟକ ନିଲୁ ଭାଇ।
ଚିରଋଣୀ, ଏ ଅଞ୍ଚଳ ମଧ୍ୟ ଆପଣଙ୍କ ପାଖରେ ଚିରଋଣୀ। ଭଗବାନ ଅଲେଖ ମହିମା, ବୁଢୀ ଠାକୁରାଣୀ ଜୟ ଅଲେଖ ମହିମା।
ଭାଇ, ଷ୍ଟେଜ ପାଖରୁ ଆଇଲା ବେଳୁ ଖାଲି କହୁଛି ପନିର ଷ୍ଟିକ୍ ଖାଇବ। ଏଟା ଖାଇବା ପାଇଁ ଖାଲି ଯାତ୍ରାକୁ ଆଇଛି ନଟଡା। ହଉ, ଖାଇଦେ ଗୋଟେ। ଜିନ୍ତି ଷ୍ଟିକ୍ ଟା ଦେଇଛି, ହାଉଗୁନି ଖାଇଦେଲା ମୋ ଦାଦି। ମତେ ଟିକେ ଦେ ରେ, କିନ୍ତି ନାଗୁଛି ଦେଖି। ଏରା ଭଲ ଲାଗୁନି ବେ, ଚାଲେ ଯାତ୍ରାରୁ ପଳେଇବା, ଘରେ ଗଲେ ପଖାଳ ଖାଇଦବା। ରେ ଭାଇ, ଏରା କିରା ନାଇଟି ଗୁରେ ନାଗିଛି ଗୁଡରେ। ଯାତ୍ରାରେ ବୁଲୁ ବୁଲୁ ଜଣେ ଭାଇ ଦେଖାଗଲେ, ଯିଏ କି ଗୋଡରେ ଜୁତା ତାଙ୍କର ଲାଇଟ୍ ଲାଗିଛି। ଭାଇ, ଜୁତାଟା କୋଉଠୁ ଆଣିଲ? ଭାଇ ଅନଲାଇନ ରୁ ଜୁତାଟା ଆଣିଛନ୍ତି, ଜୁତାଟା ବଢିଆ ହେଇଛି। ଭାଇ, ଏମିତି ବି ଜୁତା ଆପଣ ମାନେ ଟ୍ରାଏ କରନ୍ତୁ। ତ ଆମେ ଏବେ ବାହାରିଲୁ ଘରକୁ। ଜୟ ଜଗନ୍ନାଥ।